ହରେ କୃଷ୍ଣ। ଆପଣ ସମସ୍ତଙ୍କୁ ରାଧାରାଣୀ ହାଣ୍ଡିଶାଳକୁ ସ୍ୱାଗତ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ରେସିପି କ୍ରିସ୍ପି ଏବଂ ଟେଷ୍ଟି ପନିର ଷ୍ଟିକ୍। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପନିର ଷ୍ଟିକ୍ ବନାଇବା ପାଇଁ ଆମକୁ ଦରକାର 200 ଗ୍ରାମ ପନିର, ଗୋଟେ କ୍ୟାପ୍ସିକମ୍, ଗୋଟେ କପ୍ ବେସନ, କିଛି କଟା ଧନିଆ ପତ୍ର, 2ରୁ 3ଟି କଞ୍ଚା ଲଙ୍କା, 1 ଇଞ୍ଚ ଅଦା, 8ରୁ 10ଟି ଗୋଲମରିଚ ଏବଂ ମେନ୍ ଜିନିଷ ହେଲା ଷ୍ଟିକ୍। ଏବେ ଚାଲନ୍ତୁ ପନିର ଷ୍ଟିକ୍ ପାଇଁ ଆଣ ପ୍ରସ୍ତୁତ କରିବା। ହାଫ୍ କପ୍ ବେସନକୁ ନେବା, ସେଥିରେ କିଛି ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚରୁ କମ୍ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ଗୋଟେ ଚାମଚ ଅଦା ଆଉ କଞ୍ଚା ଲଙ୍କାର ଛେଚା, ଲୁଣ ସ୍ୱାଦ ଅନୁସାରେ ଦେଇ ଆକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଇଭଳି ଅଳ୍ପ ଅଳ୍ପ ପାଣି ଦେଇ ଦେଇ ଆକୁ ଗୋଟିଏ ଆଣ ପ୍ରସ୍ତୁତ କରିବା। ଦେଖନ୍ତୁ, ଆଣଟି ଆମର ଏଇଭଳି ପତଳା ହେବା ଦରକାର। ଏବେ ଚାଲନ୍ତୁ ପନିର ଏବଂ କ୍ୟାପ୍ସିକମ୍କୁ ଭଲ ଭାବରେ କାଟି ନେବା। ଦେଖନ୍ତୁ, ପନିର ଏବଂ କ୍ୟାପ୍ସିକମ୍କୁ ଆମେ ଏଇଭଳି ସ୍କୋୟାର ସାଇଜରେ କାଟି ନେବା। ଦେଖନ୍ତୁ, କ୍ୟାପ୍ସିକମ୍କୁ ଆମେ ଏଇଭଳି ସ୍କୋୟାର ସାଇଜରେ କାଟି ନେବା। ଏସବୁ କ୍ୟାପ୍ସିକମ୍କୁ ଆମେ ଏଇଭଳି କାଟି ନେବା। ସେଇ ସେମ୍ ସାଇଜରେ ପନିରକୁ ମଧ୍ୟ ଆମେ ସ୍କୋୟାର ସାଇଜ୍ ଭାବରେ କାଟି ନେବା। ଦେଖନ୍ତୁ, ପନିର ଆମର ଏଇଭଳି ସ୍କୋୟାର ସାଇଜରେ ରହିବା ଆବଶ୍ୟକ। ତେବେ ଚାଲନ୍ତୁ ପନିର ଏବଂ କ୍ୟାପ୍ସିକମ୍କୁ ଆମେ ଷ୍ଟିକ୍ରେ ଭରି ନେବା। ଦେଖନ୍ତୁ, ପ୍ରଥମେ ଗୋଟିଏ କ୍ୟାପ୍ସିକମ୍କୁ ନେବା, ତାପରେ ଗୋଟିଏ ପନିରକୁ ନେବା, ତାପରେ ଆଉ ଗୋଟିଏ କ୍ୟାପ୍ସିକମ୍କୁ ନେବା। ଏଇଭଳି ଆମେ ସବୁ ଷ୍ଟିକ୍କୁ ଭରି ନେବା। ଦେଖନ୍ତୁ, ଏବେ ଆମର ପନିର ଷ୍ଟିକ୍ ଗୁଡ଼ିକ ରେଡ଼ି ହେଇଯାଇଛି। ଏବେ ୟାକୁ ଆମେ ଏ ଆଣରେ ବୁଡ଼ାଇ ତେଲରେ ପକାଇବା। ତେବେ ଚାଲନ୍ତୁ ତେଲକୁ ଗରମ କରିବା। ତେଲ ଆମର ଏବେ ଗରମ ହୋଇଯାଇଛି। ବର୍ତ୍ତମାନ ସେଥିରେ ଏଇଭଳି ଷ୍ଟିକ୍କୁ ବୁଡ଼ାଇ ତେଲରେ ଆଡ଼୍ କରିବା। ଗୋଟେ ପଟ ସାଇଡ଼୍ରୁ ପନିର ବି ହେଇଯାଇଛି। ଗୋଟେ ଛୋଟିଆ ସ୍ପୁନ୍ ସାହାଯ୍ୟରେ ତାକୁ ଆମେ ଆଉ ଗୋଟେ ପଟ ସାଇଡ଼କୁ ଲେଉଟେଇ ନେବା। ବର୍ତ୍ତମାନ ଆମର ପନିର ଷ୍ଟିକ୍ ଗୁଡ଼ିକ ରେଡ଼ି ହେଇଯାଇଛି। ତାକୁ ଆମେ ବାହାରକୁ କାଢ଼ି ନେବା। ଏଇଭଳି ଭାବରେ ଆମେ ବାକି ପନିର ଟିକ ପକାଇ ନେବା। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ଟେଷ୍ଟି ପନିର ଷ୍ଟିକ୍। ଆକୁ ଆପଣ ଚିଲି ସସ୍ କିମ୍ବା ଟମାଟୋ ସସ୍ ସହିତ ସର୍ଭ କରନ୍ତୁ। ରହୁଛି, ଧନ୍ୟବାଦ।